ଯାହାଟା ଦେଖିଲି ଉପରେ ଏଇଠି ପକେଇଲି।
ହଁ, ପକା ତାହେଲେ, ଆଉ କୋଉଠି ପଡ଼ିବ?
ତମେ ପକେଇବ କି?
ଆଉ।
ତମେ ପକେଇବ, ମୁଁ ପକେଇଲି।
ଦା ଉପରେ ଥିଲା ନା ସେଇଠି ଅଛି?
ଏଇ ଘରେ ଅଛି, ଦା ଏଇଠି।
କୋଉ ଘରେ?
ସେଇ ଘରେ ଥିଲା।
ସିମେଣ୍ଟ ପାଖରେ ଅଛି। ହଁ, ସିମେଣ୍ଟ ବୁହା ହବ। ନାଇଁ, କୋଉଠି କରିବ ଏଠି? ସେ ଯୋଉ କଟା ଅଧା ହେଇଛି, ଏଇଠି ଦେବୁ, ଫେଣ୍ଟିକି ଦେବୁ। ହଁ, ଯିଏ ନା ତାକୁ କରିବେ। ଏଇଟା ଟୋଟାଲ ଫସେଇବେ, ଏଇଟା କରିବେ। ଇଏ ଅଛି ନା, ସେ ପୁଣି କଟା ପକେଇକି ହେଲାନି। ଯିଏ ବାଁ ପକେଇଦେବେ, ଆମେ ମସଲା ଟିକେ ଦେଇଦେବି, ସେଇଟା ଦେଇଦେବ, ଏଇଟା ଫେଣ୍ଟିକି ପୁରା ଉପରୁ ଫସେଇଦେବେ, ତାପରେ ବାଉଁଶ ପଡ଼ିବ। ଆଉ ଗୋଟେ ଏପଟେ ପକେଇଦେଲେ ଛୋଟିଆ ପଟାଟା ଗୋଟେ ଦି ପଟା ହବ, ଏମିତି ଦି ଖଣ୍ଡ ଟିକେ ପଡ଼ିବ। ହଁ, ନାଇଁ, ଇଏ ଭିତରେ ପଡ଼ିବ। ନାଇଁ, ତା ତଳକୁ।
କଣ?
ହଁ, ନାଇଁ, ପକେଇ। ହୁଁ। ଓ, ସେଟା ଫେଣ୍ଟି ସାର, ଯୋଉଠି ଯୋଉଠି ଭାଙ୍ଗିଲେ ତ ଜାଣିଲା, ଠିକ ଜାଣିଥାଉ।
ନାଇଁ, ମୁଁ ଦେଖିନି।
ହଁ, ସେଇଠି ପହଁରା ବଜେଇକି ଡାହାଣ ପଟ। ହଁ, ଗୋଟାଏ ମସଲା କରିଦେଲେ ତାଙ୍କର ଓଳିକର କାମ ହେଇଗଲା। ଲୋକଟା ଖାଲି ଜମା ଚାହୁଁନି।
ସେ ଖାଲି କହୁଛି, ଏତେ ମସଲା କାଇଁ?
ଏତେ କାଇଁ ମାନେ ସେ କଣ ଗୋଟେ କାମ କରନ୍ତା ନା ସେ ଜମା ଆସିକି ସେ ଟୁନାଟା ଆସନ୍ତା ଭଲ। ମତେ କାଇଁ ଭଲ ଲାଗୁନି।
ଚୁନା କଣ ରହିବ ନା?
ଟୁନାକୁ କାଲି କଥା ଟୁନା ଏଇନା କରିକି ଆଉ ଆସୁନି, ଆସିବ 2 ଚାରିଟା କରିବ। ସେ ଟୁନା ଘଟି ବସୁ ତାର ତା ଭାରା ଉପରେ ଚଢ଼େଇଦେଲା, ଗଲାନି। କାଲି କହୁଥାଏ, ବୁଝିପାରିଲୁ କାହିଁ କହିଲେ ଭାରା ଉପରୁ ଗଲାନି କିଛି। କହିଲା, ଇଏ ମତେ କିଏ 1000 ଟଙ୍କା ଦଉଛି, ଇଏ ଗଲାନି ଏଥିପାଇଁ ଶୁକା କରୁ ଇଏ ବସୁ। ମୁଁ କହିଲି, ତୁ କହିଦେବୁ ନାଇଁ, ତୁ ଗୋଟେ ଆଡ଼େ ଆଉଥା, 10,000 ଟଙ୍କା ପଟିଆ ଲାଗି କାଲି ପଇସା ଦେଇନି ତାକୁ। ଟଙ୍କା କେମିତି 20ଟା କାମ କରିସାରିଲା ପରେ ଯାଇ ମୋର ପଇସା ସବୁ କ୍ଲିୟର। 1,500 ନେଇକି 10,000 ଆଣିବ ମିନିମମ୍। 8ଟା ହେଲା ବୋଧେ, 8ଟା ହେଲା, ତାପରେ ନେଇକି 1,500 ଆଉ 20ଟା କାମ କଲେ ତ ପଇସା ଆଉ 12ଟା ନଟିବ ନଟିବ, ଫେଟି ଯା। ନଟିବ। ଏତେ କଷ୍ଟ ଗୋଟା। ଅନିରୁଦ୍ଧ ଶୋଇଥିଲି, ମୁଁ କହିଲି କଣ ନା ହଁ ଶୋଇଛି, ଦେଖିଦେଲା, ତମେ ବସ, ମୁଁ ବସିଲେ କାମ କରିବ। ନିଜେ ଆଗୁଆ ଦେ, ଯୋଗାଡ଼ କର। ଆଉ ସବୁ କଣ ଜଣେ ପାଇଁ କାମ କରିହେବ? ଗୋଟେ ଲୋକ 400 ଟଙ୍କା ବଞ୍ଚେଇବ ନା 2ଟା ଲୋକ